ଏଇଟା ବାର୍ନିପୁଟରୁ ଘାଟି ତଳରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ପୁରା ଫୁଲ୍ ଟ୍ରାଫିକ୍ ରହୁଛି। ଆଉ କୋରାପୁଟ ଜୟପୁର ରୋଡ଼ଟା ହେଲା ବହୁତ ବିଜି ରୋଡ଼। ଆଗାମୀ କେତେ ଦିନ ତଳେ ଏଇଠି ଗୋଟେ ଗ୍ୟାସ୍ ଟ୍ୟାଙ୍କର ପାଲ୍ଟି ହେଇଥିଲା। ସବ୍ କଲେକ୍ଟର ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ରୋଡ଼ ଏକ୍ସଟେନସନ୍ ୱାଇଡ୍ କରିବେ ବୋଲିକି, ଦୁଇ ସାଇଡ଼୍ ଟ୍ରାଫିକ୍ ଯେଉଁ ହେଉଛି ସେଇଟା ଇଏ କରିବେ ବୋଲିକି, ମାତ୍ର କୌଣସି ଇଏ ଷ୍ଟେପ୍ ନେଲେନି, ଯଦ୍ୱାରା ଏମିତି ଆକ୍ସିଡେଣ୍ଟ ମାନେ ହେଉଛି। ଏଇ 4 ମାସ ଭିତରେ ଏଇ ଏରିଆରେ 3ଟା ଆକ୍ସିଡେଣ୍ଟ ହେଲାଣି। ବହୁତ ମାନେ ବିରାଟ ଧରଣର ଆକ୍ସିଡେଣ୍ଟ ଯାକ ହେଲାଣି। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ରୋଡ଼ଟା ୱାଇଡେନ୍ କରନ୍ତୁ ଆଉ ଟ୍ରାଫିକ୍ ସମସ୍ୟା ଟିକେ ଦୂର କରନ୍ତୁ। ଆଉ ମୁଁ ବି ଏଇଟା ବି କହୁଛି ପ୍ରଶାସନକୁ ଯେ ଗାର୍ଡ଼ ୱାଲ୍, ଯେଉଁ ଆଇରନ୍ ଗାର୍ଡ଼ ୱାଲ୍ ଯାକ ଅଛି ରୋଡ଼ ସାଇଡ଼୍ରେ ଦେଲେ ଆହୁରି ଭଲ ହେବ, ଲୋକର ସେଫ୍ଟି ପାଇଁ ଭଲ ହେବ। ବହୁତ ଦିନ ଛୋଟ ବଡ଼ ବହୁତ ଆକ୍ସିଡେଣ୍ଟ ଘଟୁଛି ଏଇ ଏରିଆରେ। ରେଡ଼ିଏଟର ସେଫ୍ଟି ବି ଦେବା କଥା, କିନ୍ତୁ ହାଇୱେରେ ଦେଉନାହାନ୍ତି ଏବେ। ମାତ୍ର ଆମେ ଅନୁରୋଧ କରୁଛୁ, ଏଇ ରୋଡ଼ ପାଇଁ ସ୍ପେଶିଆଲି ବ୍ରେକର ଗୋଟେ ଗୋଟେ ଦେଲେ ଭଲ ହେଇଥାନ୍ତା।
ମୋ ନାଁ ଜଗନ୍ନାଥ ଚିନ୍ନାରୀ, ମୁଁ ବାରିନୀପୁଟ ବାସିନ୍ଦା। ଏଠି ଦେଖୁଛନ୍ତି ଯେଉଁ ଆଜିର ଏଇ ମର୍ମାନ୍ତକ ଦୁର୍ଘଟଣାଟା ହେଇଛି, ଏଥିପାଇଁ ଆମେ ସମସ୍ତେ ଦୁଃଖିତ। ଯେଉଁ ଗାଡ଼ି ଯାକ ଏଠି ଯେଉଁ ସ୍ପିଡ଼ ରେଞ୍ଜରେ ଯାଉଛି, ଆପଣ ଦେଖନ୍ତୁ, ବାରିନୀପୁଟ ଏଣ୍ଟ୍ରିରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ବିଭିନ୍ନ ଦୋକାନ ଅଛି, ବଜାର ଅଛି, ମେଡ଼ିକାଲ ଅଛି, ସବୁ ଅଛି। ରାସ୍ତାରେ ହମ୍ପସ ବି ସମାନ ନାହିଁ ଆଉ ସାଇଡ଼ରେ ବ୍ୟାରିକେଡ଼ ବି ନାହିଁ। NH ଡିପାର୍ଟମେଣ୍ଟକୁ ଆମେ କହୁଛୁ ଯେ ଏଠି ବ୍ୟାରିକେଡ଼ ବି ଦିଆଯାଉ। ରାସ୍ତାର ଦୁଇ କଡ଼ରେ ଯେଉଁ ଦୋକାନ ଯାକ ଅଛନ୍ତି, ଆଟଲିଷ୍ଟ ପ୍ରୋଟେକ୍ସନ୍ ରହିବେ। ରାସ୍ତାରେ ଲାଇଟ୍ ନାହିଁ କି ତାର ପ୍ରୋଟେକ୍ସନ୍ ପାଇଁ କିଛି ନାହିଁ। ଏଠି ଯେଉଁ ଡିସପ୍ଲେ ବି ଦୁଶିବା ପାଇଁ ବି କିଛି ନାହିଁ। ଆଜି ବିଗତ ଦିନରେ କିଛି 6 ମାସ ତଳେ ସେମିତି ଗୋଟେ ଦୁର୍ଘଟଣା ହେଇଥିଲା, ଆଜି ପୁଣି ସେଇ ମର୍ମାନ୍ତକ ଦୁର୍ଘଟଣା ହେଇଛି। ଜୀବନ ଯାଉଛି ଏଠି, ବାରମ୍ବାର ଜୀବନ ଯାଉଛି, ଯେଉଁଟାକି ଏପରି ଘଟଣା ନ ଘଟୁ ତା ପାଇଁ ଦୃଷ୍ଟି ଗୋଚର କରନ୍ତୁ। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆ ପ୍ରତି ପୁରା ଦୃଷ୍ଟି ଦିଅନ୍ତୁ, ଯାହାଦ୍ୱାରା ଆକ୍ସିଡେଣ୍ଟର ହେବ ନାହିଁ ଏଠି।